ନମସ୍କାର ଦର୍ଶକ ବନ୍ଧୁ, ପୁରାଣ ବାଣୀ କାର୍ଯ୍ୟକ୍ରମକୁ ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ସେଇ ପୁରାଣର ବାଣୀ, କେଉଁ ପଦାର୍ଥ ଭକ୍ଷଣ କଲେ ଗୋମାଂସ ତୁଲ୍ୟ ହେଇଥାଏ, ଯାହାକି ନିଜ ଶରୀର ପାଇଁ। ତେବେ ଆସନ୍ତୁ ଜାଣିବା। ଶୁଖିଲା ଶାଗ, ଯଦି ଶାଗ ଶୁଖି ଯାଉଛି ସେ ଶାଗ ଗ୍ରହଣ କରୁଛନ୍ତି, ସେ ମଧ୍ୟ ଶରୀର ପାଇଁ ଅହିତକର। ହାତ ମନ୍ଥା ଦହି, ଜଣେ ଯଦି ଦହିକୁ ହାତରେ ମନ୍ଥିକି ତିଆରି କରିଛି, ସେଇ ଦହିକି ଯଦି ଆପଣ ଗ୍ରହଣ କରୁଛନ୍ତି, ସେ ମଧ୍ୟ ଆପଣଙ୍କର ଖାଦ୍ୟ ପାଇଁ ଠିକ୍ ନୁହେଁ। ଏବଂ ତାମ୍ର ପାତ୍ରରେ ଦୁଗ୍ଧ ପାନ, ଯଦି ତାମ୍ର ପାତ୍ରରେ ଆପଣ କ୍ଷୀର ଖାଉଛନ୍ତି, ତା ମଧ୍ୟ ଗୋମାଂସ ତୁଲ୍ୟ ଅଶୁଦ୍ଧ। ଉଚ୍ଚିଷ୍ଟରେ ଘୃତ ଭୋଜନ, ଆପଣ ଅଇଁଠା ଖାରିକି ଖାଇସାରିଲେଣି, ତା ଉପରେ ଘିଅ ପକେଇକି ଖାଉଛନ୍ତି, ସେ ମଧ୍ୟ ଗୋମାଂସ ତୁଲ୍ୟ ଅଶୁଦ୍ଧ। ଦୁଗ୍ଧରେ ଲବଣ, ଯଦି କ୍ଷୀରରେ ଆପଣ ଲବଣ ପକେଇକିରି ଖାଉଛନ୍ତି, ସେ ମଧ୍ୟ ବିଷାକ୍ତ ଖାଦ୍ୟ। ପୋଡ଼ା ମାଛର ମୁଣ୍ଡ, ମାଛକୁ ପୋଡ଼ିକି ଆପଣ ଖାଉଛନ୍ତି, ତାର ମୁଣ୍ଡଟାକୁ ଖାଉଛନ୍ତି, ମୁଣ୍ଡଟାକୁ ଫିଙ୍ଗି ଦିଆଯାଏ ପୋଡ଼ା ମାଛରେ, ସେ ମାଛର ମୁଣ୍ଡ ଯଦି ଆପଣ ପୋଡ଼ିକି ଖାଉଛନ୍ତି, ତା ମଧ୍ୟ ଅଶୁଦ୍ଧକର ଖାଦ୍ୟ। ଏବଂ ଅନ୍ନ ସିଦ୍ଧ ବାଇଗଣ, ଯଦି ଆପଣ ଭାତ ରାନ୍ଧୁଛନ୍ତି, ସେ ଭାତ ହାଣ୍ଡିରେ ବାଇଗଣ ପକାଇ ଦେଇଛନ୍ତି, ସେ ବାଇଗଣକୁ ପରେ ଖୋଲିକି ଖାଉଛନ୍ତି, ତା ମଧ୍ୟ ଅଶୁଦ୍ଧ ଖାଦ୍ୟ। ଏବଂ ମାଘ ମାସରେ ମୂଳା, ଯଦି ଆପଣ ମାଘ ମାସରେ ମୂଳା ଭକ୍ଷଣ କରୁଛନ୍ତି, ସେ ମଧ୍ୟ ଗୋମାଂସ ତୁଲ୍ୟ ଅଶୁଦ୍ଧ। ଏବଂ ଭାଦ୍ରବ ମାସରେ ଲାଉ, ଯଦି ଭାଦ୍ରବ ମାସରେ ଆପଣ ଲାଉ ଖାଉଛନ୍ତି, ଇଏ ମଧ୍ୟ ଅଶୁଦ୍ଧ, ଗୋମାଂସ ତୁଲ୍ୟ ଅଶୁଦ୍ଧ ବିଚାର କରାଯାଇଥାଏ। କାର୍ତ୍ତିକ ମାସରେ ପଇ ଓ ଅଲୁଅ, ଯଦି ଏଇ ଜିନିଷଟାକୁ ଆପଣ ଖାଉଛନ୍ତି, ଇଏ ମଧ୍ୟ ଅଶୁଦ୍ଧ, ଗୋମାଂସ ତୁଲ୍ୟ ଅତି ଘୃଣ୍ୟ ଖାଦ୍ୟ ବୋଲି ବିଚାର କରାଯାଇପାରିବ। ଏସବୁ ଗୋମାଂସର ଭକ୍ଷଣ କରିବା ସଦୃଶ୍ୟ ବିଚାର କରାଯାଇଥାଏ ଶାସ୍ତ୍ରରେ, ପୁରାଣରେ। ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ପୁରାଣ ବାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଚାର୍ଯ୍ୟ ସୁଦର୍ଶନ। ତେବେ ଆସନ୍ତୁ ଜାଣିବା ପୁରାଣର ବାଣୀ, କେଉଁ ବିଷୟ ଭୋଗରେ ଧନ ଆୟୁ କ୍ଷୟ ହୋଇଥାଏ। ପରଗୃହରେ ବାସ, ଯଦି ପରଗୃହରେ ରହୁଛନ୍ତି, ଆପଣଙ୍କର ଯଶ କ୍ଷୟ ହୋଇଥାଏ। ପରାନ୍ନ ଭୋଜନ, ଅର୍ଥାତ୍ ପରଗୃହରେ ରହିକି କୌଣସି କାମ ନ କରିକି ତାର ଭୋଜନ ଗ୍ରହଣ କରୁଛନ୍ତି, ଦୟାର ପାତ୍ର ହେଇକି, ଆପଣଙ୍କର ଆୟୁ ଯଶ କ୍ଷୟ ହୋଇଥାଏ। ଏବଂ ପରବସ୍ତ୍ର ପରିଧାନ, ଆପଣ ଯଦି ଅନ୍ୟର ବସ୍ତ୍ରକୁ ପରିଧାନ କରୁଛନ୍ତି, ଆପଣଙ୍କର ଧନ ମାନ ଯଶ କ୍ଷୟ ହୋଇଥାଏ। ପର ଶଯ୍ୟାରେ ଶୟନ, ଆପଣ ଯଦି ଆଉ ଗୋଟେ କାହା ବେଡ଼ରୁମ୍ରେ ପଶିକି ବା ବେଡ଼ରେ ଶୋଉଛନ୍ତି, ସେ ଦ୍ୱାରା ବି ଆପଣଙ୍କର ଯଶ ମାନ କ୍ଷୟ ହୋଇଥାଏ। ଏବଂ ପରଦାରା ସମ୍ଭୋଗ, ପର ସ୍ତ୍ରୀକୁ ଯଦି ଆପଣ ସମ୍ଭୋଗ କରୁଛନ୍ତି, ତାର ବି ଆପଣଙ୍କର ମାନ ଧନ ଯଶ ଆପଣଙ୍କର କ୍ଷୟ ହୋଇଥାଏ। ଏସବୁ ଭୋଗ କଲେ ମନୁଷ୍ୟର ଆୟୁ ଯଥାଶୀଘ୍ର ନଷ୍ଟ ହୋଇଥାଏ, ମାନ ସମ୍ମାନ ନଷ୍ଟ ହୋଇଥାଏ।